ବନ୍ଧୁଗଣ, ଏମିତିରେ ଶୀତ ଏବଂ ବର୍ଷା ଦିନମାନଙ୍କରେ ପରିସ୍ରାର ପରିମାଣ ବଢ଼ିଯାଏ। ଶୀତଦିନେ ଝାଳ ଅଧିକ ବହେ ନାହିଁ। ଏମିତିରେ ତ୍ୱଚାର କାମ କିଡନୀ କରିବାକୁ ଲାଗିଥାଏ। ଅର୍ଥାତ୍ ଝାଳ ଆକାରରେ ଆପଣଙ୍କ ଶରୀରରୁ ବାହାରୁଥିବା ପାଣି କିଡନୀ ପରିସ୍ରା ଆକାରରେ ବାହାରକୁ କାଢ଼ିବାକୁ ଲାଗେ। ତେଣୁ ଯଦି ଆପଣ ଟିକେ ଅଧିକ ପରିସ୍ରା କରନ୍ତି, ତେବେ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ବହୁମୂତ୍ର ରୋଗରେ କିଡନୀ ଅଧିକ କାମ କରିଥାଏ ଏବଂ ୟୁରିଆ ଓ ୟୁରିକ୍ ଏସିଡ୍ ବାହାରକୁ କାଢ଼ିଥାଏ। ମଧୁମେହ ବା ଡାଇବେଟିସ୍ ରୋଗୀମାନଙ୍କୁ ମଧ୍ୟ ବାରମ୍ବାର ପରିସ୍ରା ଲାଗିଥାଏ। ଏହା ଦେଖାଯାଇଛି ଯେ ସମସ୍ତ ପ୍ରମେହ ପୁରୁଣା ଏବଂ ଜୀର୍ଣ୍ଣ ହେବା ଦ୍ୱାରା ମଧୁମେହରେ ପରିଣତ ହୁଏ। ଏହି ରୋଗରେ ପରିସ୍ରା ଧଳା, ଥଣ୍ଡା ଏବଂ ଜଳ ପରି ଦୁର୍ଗନ୍ଧହୀନ। ରୋଗୀକୁ ବାରମ୍ବାର ପରିସ୍ରା ଲାଗିଥାଏ। ଏହି ରୋଗ ହେତୁ ଶରୀରରୁ ପୋଷକ ତତ୍ତ୍ୱ ବାହାରିବା ଆରମ୍ଭ କରେ, ଯେଉଁ କାରଣରୁ ଏହି ରୋଗରେ ପୀଡ଼ିତ ରୋଗୀର ଶରୀର ଦୁର୍ବଳ ହୋଇଯାଏ ଏବଂ ଅନେକ ରୋଗ ସେମାନଙ୍କୁ ଘେରି ରହିବାକୁ ଲାଗେ। ଏମିତି ସମସ୍ୟା ହେବା ଦ୍ୱାରା ଆପଣ ଡାକ୍ତରଙ୍କ ପରାମର୍ଶ ନେଇଥାନ୍ତି, ଯାହା ନେବା ମଧ୍ୟ ଉଚିତ। କିନ୍ତୁ କିଛି ଘରୋଇ ଉପାୟର ପ୍ରୟୋଗ କରି ଆପଣ ଏହି ସମସ୍ୟାକୁ ସବୁଦିନ ପାଇଁ ଦୂର କରିପାରିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ଘରୋଇ ଉପଚାର ଶିଖେଇବି। ଦୁଇଟି ମଧ୍ୟରୁ ଆପଣ କୌଣସି ଗୋଟିଏ ଉପଚାରର ପ୍ରୟୋଗ କରି ବହୁମୂତ୍ର ଭଳି ସମସ୍ୟାକୁ ସବୁଦିନ ପାଇଁ ଦୂର କରିପାରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମ ଉପଚାରଟି ପାଇଁ ଆପଣଙ୍କୁ ଆବଶ୍ୟକ ଅର୍ଜୁନ ଗଛର ଛାଲି, ଯାହା ଆପଣଙ୍କ ବାଡ଼ି ଘରୁ ଆପଣଙ୍କୁ ବହୁ ସହଜରେ ମିଳିଯିବ। ଆପଣ ପ୍ରଥମେ ଅର୍ଜୁନ ଗଛର ଛାଲିକୁ ଶୁଖେଇ ତାହାର ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଯଦି ଆପଣଙ୍କୁ ଅର୍ଜୁନ ଛାଲି ବା ଅର୍ଜୁନ ଗୁଣ୍ଡ ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ତାହାକୁ ଅନଲାଇନରୁ କିଣିପାରିବେ। ଦେଖନ୍ତୁ, ମୁଁ ଅର୍ଜୁନ ଛାଲିକୁ ଶୁଖେଇ ତାହାର ଗୁଣ୍ଡ ପ୍ରସ୍ତୁତ କରି ରଖିଛି। ପ୍ରଥମେ ଆପଣ ଏକ ପାତ୍ରରେ ଏକ ଗ୍ଲାସ ପାଣି ନେଇ ତାହାକୁ ଫୁଟାନ୍ତୁ। ଏବେ ସେଥିରେ ଏମିତି ଏକ ଛୋଟ ଖଣ୍ଡ ଅର୍ଜୁନ ଗଛର ଛାଲି ପକାନ୍ତୁ ଏବଂ ଏହାର ଏକ କ୍ୱାଥ ପ୍ରସ୍ତୁତ କରନ୍ତୁ। ଏହାକୁ 10 ମିନିଟ୍ ଭଲ ଭାବେ ଫୁଟାଇ ଏକ ଗ୍ଲାସକୁ ଛାଣି ନିଅନ୍ତୁ। ଏବେ ଆପଣ ଏଥିରେ ଅଧା ଚାମଚ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଅର୍ଜୁନ ଛାଲି ଗୁଣ୍ଡ ମିଶାନ୍ତୁ। ଏବେ ଆପଣ ଏଥିରେ ଏକ ଚାମଚ ମହୁ ମିଶାନ୍ତୁ, କିନ୍ତୁ ଧ୍ୟାନ ରଖିବେ, ଡାଇବେଟିସ୍ ରୋଗୀମାନେ ଏଥିରେ ମହୁ ମିଶାଇ ପାରିବେ ନାହିଁ। ଏବେ ଏହା ହାଲକା ଉଷୁମ ଥିଲା ବେଳେ ଏହାର ସେବନ କରନ୍ତୁ। ଦିନର ଯେକୌଣସି ସମୟରେ ଆପଣ ଏହାର ସେବନ କରିପାରିବେ। କେବଳ 15 ଦିନ ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କ ବହୁମୂତ୍ର ରୋଗ ସବୁଦିନ ପାଇଁ ଦୂର ହୋଇଯିବ। ଅର୍ଜୁନ ଗଛର ଛାଲି ବା ଗୁଣ୍ଡ କିଣିବାକୁ ଚାହୁଁଥିଲେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଦ୍ୱିତୀୟ ଉପାୟଟି ପାଇଁ ଆପଣଙ୍କୁ ଆବଶ୍ୟକ ଗୋଖରୁ। ଗୋଖରୁ ଆପଣଙ୍କୁ ଆପଣଙ୍କ ଲୋକାଲ ମାର୍କେଟରୁ ନ ମିଳିପାରେ। ଗୋଖରୁ ବା ଗୋକ୍ଷୁର କିଣିବାକୁ ଚାହୁଁଥିଲେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଏହାକୁ ଆପଣ ଅନଲାଇନରୁ କିଣିପାରିବେ। ପ୍ରଥମେ ଆପଣ ଏହାକୁ ଗୁଣ୍ଡ କରି ଏହାକୁ ଛାଣି ଏହାର ଏକ ଫାଇନ୍ ପାଉଡର ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମୁଁ ଏହାର ପାଉଡର ପ୍ରସ୍ତୁତ କରି ରଖିଛି। ଆପଣ ଚାହିଁଲେ ଏହାର ଗୁଣ୍ଡ ମଧ୍ୟ ଅନଲାଇନରୁ କିଣିପାରିବେ। ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ ମିଳିଯିବ। ସକାଳୁ ଖାଲି ପେଟରେ ଏକ ଗ୍ଲାସ ଉଷୁମ ପାଣି ସହ ଏହି ପାଉଡର ଏକ ଚାମଚ ମିଶାଇ ସେବନ କରନ୍ତୁ। ଏହାର କିଛି ଦିନ ସେବନ କରିବା ଦ୍ୱାରା ଆପଣଙ୍କ ବହୁମୂତ୍ର ରୋଗ ସବୁଦିନ ପାଇଁ ଦୂର ହୋଇଯିବ। ଯେଉଁମାନଙ୍କୁ ବହୁମୂତ୍ର ସମସ୍ୟା ଅଛି, ବାରମ୍ବାର ପରିସ୍ରା ଲାଗୁଛି, ରହି ରହି ପରିସ୍ରା ହେଉଛି, ତେବେ ଏହି ଦୁଇଟି ଘରୋଇ ଉପଚାର ମଧ୍ୟରୁ ଗୋଟିଏ ଉପାୟ ଆପଣାନ୍ତୁ। ଦେଖିବେ, ଆପଣଙ୍କର ଏହି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।